ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାରେ ଆଜି ଆମେ ଆଲୋଚନା କରିବା ତମାମ ରାଜ୍ୟ, ଦେଶ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ଯେକୌଣସି ବି ଖେଳ ଖେଳାଯାଉଛି, ସେ ଖେଳମାନଙ୍କରେ ମହିଳାମାନଙ୍କର ଭୂମିକାକୁ ନେଇ ଆଜିର ଚର୍ଚ୍ଚାରେ ଆମର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଖେଳ ଆମ ଜୀବନର ଏକ ଅପରିହାର୍ଯ୍ୟ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦେଶ ବିଦେଶରେ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥାଏ, ଆଉ ସେଥିମଧ୍ୟରୁ cricket, badminton, football, volleyball, athletics, gymnastic, କୁସ୍ତି, boxing, tennis, archery, chess, hockey ସମେତ ବିଭିନ୍ନ ଖେଳ ଅନ୍ତର୍ଭୁକ୍ତ ରହିଛି ଏବଂ ଏହି ସମସ୍ତ ଖେଳରେ ପାରଙ୍ଗମତା ଦେଖାଇ ଭାରତର ବହୁ ମହିଳା ଖେଳାଳି ଦେଶ ବିଦେଶରେ ସୁନାମ ମଧ୍ୟ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ତେବେ ସେହି ମହିଳା ଖେଳାଳିଙ୍କ ମଧ୍ୟରୁ ସାନିଆ ମିର୍ଜା ଯିଏକି ଟେନିସ୍ରେ, ମେରି କମ୍ ଯିଏକି ବକ୍ସିଂରେ, ମିତାଲି ରାଜ ଯିଏକି କ୍ରିକେଟରେ, ସାଇନା ନେହୱାଲ ବ୍ୟାଡ଼ମିଣ୍ଟନରେ, ଗୀତା ଫୋଗଟ କୁସ୍ତିରେ, ସାକ୍ଷୀ ମଲ୍ଲିକ କୁସ୍ତିରେ, PV Sindhu badminton, Deepika Kumari archery, Dipa Karmakar gymnastic, Tania Sachdev chess, Rani Rampal ହକିରେ, ଦୀପିକା ପାଲିକଲ ସ୍କ୍ୱାସ୍, ନିଖିତ ଜରିନ ବକ୍ସିଂ ପ୍ରମୁଖ ଖେଳାଳି ବିଭିନ୍ନ ଖେଳରେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ସେଇମାନଙ୍କ ଦ୍ୱାରା ରାଜ୍ୟ, ଦେଶ ବେଶ ଗୌରବାନ୍ୱିତ ହେବାରେ ପ୍ରମାଣ ମଧ୍ୟ ଆମେ ଦେଖିସାରିଛେ। ତେବେ ଏହା ବ୍ୟତୀତ ଆନ୍ତର୍ଜାତୀୟ ସ୍ତରରେ ଅଲିମ୍ପିକ୍ସ, କମନୱେଲ୍ଥ ଗେମ୍ସ ପରି ବହୁତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତର ବହୁ ମହିଳା ଖେଳାଳି ନିଜ ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଆଜି ଆମେ ଜଣେ ବକ୍ସିଂ ଚାମ୍ପିୟନଙ୍କ ବିଷୟରେ ଚର୍ଚ୍ଚା କରିବା ଆଜିର ଚର୍ଚ୍ଚା ମାଧ୍ୟମରେ। ତେବେ ନିକଟ ଅତୀତରେ ତୁର୍କୀର ରାଜଧାନୀ ଇସ୍ତାବୁଲରେ ଆୟୋଜିତ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତୀୟ ମହିଳା ପ୍ରତିଯୋଗୀ ନିଖତ ଜରିନ 52 କିଲୋ ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ବିଜୟୀ ହୋଇପାରିଛନ୍ତି ବା ଭାରତ ପାଇଁ ସ୍ୱର୍ଣ୍ଣ ବିଜୟ କରିଛନ୍ତି। ଏବଂ ଏହା ପୂର୍ବରୁ ଅର୍ଥାତ୍ 2018 ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତୀୟ ଖେଳାଳି ମେରି କମ୍ ଏପରି ସଫଳତା ହାସଲ କରିଥିଲେ। ଫଳରେ ଦୀର୍ଘ 4 ବର୍ଷ ପରେ ନିଖିତ ଜରିନ ଦେଶ ପାଇଁ ପୁଣି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ତାଙ୍କର ସଂଘର୍ଷମୟ ଜୀବନ ଉପରେ ତର୍ଜମା କରିବା ଏବଂ ଏନେଇ ନିଖତ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଗତକାଲିର ଯେଉଁ ପରିସ୍ଥିତି ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଛି। ହାଇଦ୍ରାବାଦର ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିବା ନିଖିତ ତେଣୁ ମୁସଲମାନ ପରିବାରର ହୋଇଥିବାରୁ ଖେଳିବା ସମୟରେ ପିନ୍ଧୁଥିବା ଛୋଟ ଡ୍ରେସ୍କୁ ନେଇ ନିଖତ ବହୁତ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ତେବେ ଯେଉଁ ଡ୍ରେସ୍କୁ ନେଇ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ବା ସମ୍ପର୍କୀୟ ଲୋକମାନେ ଆଙ୍ଗୁଳି ଉଠାଉଥିଲେ, କିନ୍ତୁ ଏହି ବିଜୟ ପରେ ସେମାନେ ଆଜି ମୋ ସହିତ ସେଲ୍ଫି ନେବାକୁ ଆଗେଇ ଆସୁଛନ୍ତି। ତେଣୁ ହାଇଦ୍ରାବାଦ ପହଞ୍ଚିବା ପରେ ଫଟୋ ନେବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତେଣୁ ସମୟର ମଧ୍ୟ ପରିବର୍ତ୍ତନ ହୋଇଛି ବୋଲି ନିଖତ କହିଛନ୍ତି ବା ତାଙ୍କର କହିବା କଥା ହେଉଛି ଏହା। ଏବଂ ଏଥିସହିତ ପୁରୁଷ ଓ ମହିଳା କ୍ରିକେଟରମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳୁଛି, ସେହିଭଳି ଆପଣମାନଙ୍କୁ ବା ଆମମାନଙ୍କୁ ସମ୍ମାନ ନ ମିଳିବା କାରଣରୁ ସେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତଥାପି ଆସନ୍ତା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ଜିତିବା ଲକ୍ଷ୍ୟ ରଖିଛନ୍ତି ସେ ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଏହାପରେ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ବୋଲି ମଧ୍ୟ ନିଖିତ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ସେଭଳି ତାଙ୍କର ପସନ୍ଦଯୋଗ୍ୟ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନି ଏବଂ ସେ ଏହି ଖେଳାଳିଙ୍କର ବହୁତ ବଡ଼ ପ୍ରଶଂସକ ମଧ୍ୟ। ତେବେ କ୍ରିକେଟ ଖେଳ ପ୍ରତି ତାଙ୍କର କୌଣସି ଆକ୍ରୋଶ ନାହିଁ, କିନ୍ତୁ କ୍ରିକେଟକୁ ଲୋକମାନେ ଯେତିକି ଭଲ ପାଉଛନ୍ତି, ସେହିଭଳି ଆମମାନଙ୍କ ବକ୍ସିଂ ଖେଳ ପ୍ରତି ଲୋକଙ୍କ ଭଲ ପାଇବା ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ କ୍ରିକେଟକୁ ଯେଭଳି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି, ବକ୍ସିଂକୁ ସେଇଭଳି ଭାବରେ ପସନ୍ଦ କରୁନାହାନ୍ତି ବୋଲି ବକ୍ସିଂ ଚାମ୍ପିଅନସିପ୍ ବା ବକ୍ସିଂର ବିଜେତା, ସ୍ୱର୍ଣ୍ଣ ବିଜେତା ତାଙ୍କ ଅଭିଯୋଗ ଆଣିଛନ୍ତି। ତେବେ ପରିବାରରେ ପିତା ଜଣେ ଫୁଟବଲର ଓ କ୍ରିକେଟ ପ୍ରତି ରୁଚି ରଖିଥିଲା ବେଳେ ମାତା କବାଡ଼ିରେ ପୋଖତ ଖେଳାଳି ରହିବା ସହିତ ଭଉଣୀ ଜଣେ ସଟଲର ବା ବ୍ୟାଡ଼ମିଣ୍ଟନ ଖେଳାଳି ଅଟନ୍ତି ଆଉ ନିଖତ ଜଣେ ବକ୍ସର। ତେଣୁ ସମ୍ପୂର୍ଣ୍ଣ ପରିବାର ଖେଳ ପ୍ରତି ଆକର୍ଷିତ ହୋଇଥିବା ମଧ୍ୟ ଜଣାପଡ଼ୁଛି ଏଥିରୁ। ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ମହିଳା ବକ୍ସର ଦେଶ ପାଇଁ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 2002, 2005, 2006, 2008, 2010 ଏବଂ 2018ରେ ମେରିକମ୍ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଏବଂ ଏଇଭଳି ଭାବରେ 2006ରେ ସରିତା ଦେବୀ, ଜେନି ଆଏଲ୍, ଲେଖ କେସି, 2022ରେ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ନିଖତ ଜରିନ ସ୍ୱର୍ଣ୍ଣ ବିଜୟୀ ହୋଇପାରିଥିଲେ। ତେଣୁ ଏଇଭଳି ମହିଳା ଖେଳାଳିମାନଙ୍କ ପ୍ରତି ରାଜ୍ୟ ତଥା କେନ୍ଦ୍ର ସରକାର ଦୃଷ୍ଟି ଦେଲେ ଆଗାମୀ ଦିନରେ ନିଖତଙ୍କ ପରି ବହୁ ଖେଳାଳି ଦେଶରେ ସୃଷ୍ଟି ହେବେ ବୋଲି ଏଥିରେ ଦୁଇ ମତ ନାହିଁ। ତେବେ ଏହି ମହିଳାମାନଙ୍କର ଖେଳ ପ୍ରତି ଥିବା ରୁଚି ତଥା ଆମ ଦେଶରେ, ରାଜ୍ୟରେ ତଥା ଆମ ଜିଲ୍ଲାରେ ଅନେକ ସ୍ଥାନରେ ମହିଳାମାନେ ଯେଉଁଭଳି ଭାବରେ ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ଖେଳରେ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇ ଏବଂ ଜିତି ମଧ୍ୟ ପ୍ରତିଯୋଗୀ ଭାବେ ଭାଗ ନେଇ ଜିତିବା ପରେ ସ୍ୱର୍ଣ୍ଣ ନେଇ ଯେଉଁଭଳି ଭାବରେ ଦେଶକୁ ଗୌରବାନ୍ୱିତ ମନେ କରୁଛନ୍ତି, ଏସବୁରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳାମାନେ କେଉଁଭଳି ଭାବରେ ସଶକ୍ତ ହୋଇଛନ୍ତି ଏବଂ ମହିଳାମାନଙ୍କର ରୁଚି କେତେ ବଢ଼ିଛି। ତେବେ କ୍ରିକେଟ ଖେଳ ପ୍ରତି ଯେଉଁଭଳି ଭାବରେ ଆମମାନଙ୍କର ବା ଭାରତୀୟମାନଙ୍କର କିମ୍ବା ଆମ ଦର୍ଶକମାନଙ୍କର ଯେଉଁଭଳି ଭାବରେ କ୍ରୀଡ଼ା ପ୍ରତି ଗୋଟେ ଲୋଭ ରହିଛି ବା କ୍ରୀଡ଼ା ପ୍ରତି ଗୋଟେ ଦୁର୍ବଳତା ରହିଛି, କ୍ରିକେଟ ପ୍ରତି ଦୁର୍ବଳତା ରହିଛି ଖାସ କରି, ସେଇଭଳି ଭାବରେ ପ୍ରତ୍ୟେକଟି ଖେଳ ପାଇଁ ଯଦି ସେଇଭଳି ଭଲ ପାଇବା ରୁହନ୍ତା ଏବଂ ସେମାନଙ୍କୁ ଉତ୍ସାହିତ କରାଯାଆନ୍ତା, ତେବେ ଆମ ଦେଶର ମହିଳାମାନେ ଆହୁରି ଅନେକ ଏଇଭଳି ଭାବରେ ସାମ୍ନାକୁ ଆସନ୍ତେ ଏବଂ ଦେଶ ପାଇଁ ଅନେକ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ଜିତିକି ଆଣନ୍ତେ। ତେବେ ଏ ଥିଲା ଆଜିର ଚର୍ଚ୍ଚାରେ ମହିଳା ଖେଳାଳିମାନଙ୍କର ଏବଂ ମହିଳାମାନେ ଖେଳୁଥିବା ଖେଳ ପ୍ରତି ବା ସେମାନଙ୍କର ଖେଳ ପ୍ରତି ଥିବା ଭଲ ପାଇବା ପ୍ରତି, ଲୋଭ ପ୍ରତି ଆଲୋଚନା। ତେବେ ଆଜିର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଆଜିର ଚର୍ଚ୍ଚା ମାଧ୍ୟମରେ ଯେ କେଉଁଭଳି ଭାବରେ ମହିଳାମାନେ ନିଜକୁ ସଶକ୍ତ କରାଇଛନ୍ତି ଆନ୍ତର୍ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମହିଳାମାନେ ନିଜକୁ ପ୍ରମାଣିତ କରାଇଛନ୍ତି ସ୍ୱର୍ଣ୍ଣ ବିଜେତା ହୋଇ। ତେବେ ଆଜି ସମୟ ସରିଛି, ଆଜିର ଚର୍ଚ୍ଚାର କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଦେଖାହେବ ଆଜିର ଚର୍ଚ୍ଚାର ଆଉ ଗୋଟେ ନୂଆ ଅଧ୍ୟାୟରେ। ଏବେ ସମୟ ସରିଛି, ରହୁଛି, ନମସ୍କାର।